ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ମୁଁ ବହୁତ କମ୍ ସମୟରେ ଆଉ ବହୁତ ହି ଟେଷ୍ଟି ଇଜି ପ୍ରୋସେସ୍ରେ ତିଆରି ହେଇଯାଉଥିବା ଗୋଟେ ସ୍ନାକ୍ସ ଆଇଟମ୍ ତିଆରି କରିକି ଦେଖେଇବି। ଭିଡ଼ିଓକୁ ପୁରା ଏଣ୍ଡ ତକ ଦେଖନ୍ତୁ ବିନା ସ୍କିପ୍ କରିକି। ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ କିଛି ଏଠି ଆଳୁ ନେଇଛି। ଆଳୁର ଏବେ ଚୋପାକୁ ଆମେ ଭଲସେ ଛଡ଼େଇ ନେବା। ଆଳୁକୁ ଛଡ଼େଇ ସାରିଲା ପରେ ସାଙ୍ଗେ ସାଙ୍ଗେ ପାଣିରେ ରଖିଦେବେ, ନହେଲେ ଆଳୁଟା କଳା ପଡ଼ିଯିବ। ଏବେ ଆମେ ଆଳୁକୁ ସ୍ଲାଇସ୍ ସ୍ଲାଇସ୍ କରିକି କାଟି ନେବା। ଦେଖନ୍ତୁ ଆଳୁଟା କେତେ ପତଲା ହେଇଛି। ଏଇଭଳି ଭାବରେ ଆମେ ବାକି ସବୁ ଆଳୁକୁ ବି ଏମିତି ପତଲା ପତଲା କରି କାଟି ନେବା। ଏବେ ସବୁ ଆଳୁକୁ ମୁଁ ପତଲା ପତଲା କରି କାଟି ସାରିଲିଣି। ଏବେ ଚାଲନ୍ତୁ ଦେଖିନେବା ନେକ୍ସଟ ପ୍ରୋସେସ୍। ପ୍ରଥମେ ଆଳୁକୁ 2-3 ଥର ପାଣିରେ ଭଲସେ ଧୋଇ ନେବେ। ଆଳୁକୁ 2-3 ଥର ପାଣିରେ ଧୋଇଲେ ତା'ର କଳା ଅଂଶଟା ପାଣିରେ ଧୋଇ ହେଇଯିବ। ଆଳୁକୁ ମୁଁ 2-3 ଥର ପାଣିରେ ଆଗରୁ ଧୋଇ ନେଇଛି। ଦେଖନ୍ତୁ ଆଳୁର ପାଣିଟା କେତେ ସଫା ଦେଖାଯାଉଛି। ଚାଲନ୍ତୁ ଏବେ ଦେଖିନେବା ନେକ୍ସଟ ପ୍ରୋସେସ୍। ଏବେ ଆମେ ଅଳ୍ପ ଟିକେ ପାଣିରେ ଲୁଣ ଦେଇକି ଆଳୁକୁ ଏବେ ଆଉଥରେ ଭଲସେ ଲୁଣ ପାଣିରେ ଧୋଇ ନେବା। ଆଳୁକୁ ଲୁଣ ପାଣିରେ ଧୋଇ ସାରିଲା ପରେ ଗୋଟେ ଶୁଖିଲା କପଡ଼ାରେ ତାକୁ ବିଛେଇକି ଫ୍ୟାନ୍ ତଳେ ଶୁଖେଇ ନେବା। ଆମେ ଆଳୁକୁ 10 ମିନିଟ୍ ତକ ଫ୍ୟାନ୍ ତଳେ ଶୁଖେଇ ନେବା। ଆଳୁକୁ ଗୋଟେ ଶୁଖିଲା କପଡ଼ାରେ ବିଛେଇ ସାରିଲା ପରେ ଆଉ ଗୋଟେ କପଡ଼ା ଆଣିକି ତା ଉପରେ ବିଛେଇକି ଏମିତି ଟିକେ ଦବେଇ ନେବେ। ବାକି ଯେତିକ ସବୁ ପାଣି ଥିବ ସେ କପଡ଼ାରେ ସବୁ ସୋପ୍ ହେଇଯିବ। ଆଳୁଟା ଶୁଖିବା ଭିତରେ ଚାଲନ୍ତୁ ଆମେ ତେଲ ଗରମ କରିନେବା। ତେଲ ଏବେ ଗରମ ହେଇଗଲାଣି ଆଉ ଆଳୁ ଗୁଡ଼ିକ ବି ଭଲସେ ଶୁଖିଗଲାଣି। ଏବେ ଆମେ ଗୋଟେ ଗୋଟେ କରିକି ଆଳୁକୁ ଫ୍ରାଏ କରିବା। ଦେଖନ୍ତୁ ଆଳୁ କେତେ ବଢ଼ିଆ କିନା ଫ୍ରାଏ ହେଉଛି। ଦେଖନ୍ତୁ ଆଳୁଟା ବିଲକୁଲ ବି ପୋଡ଼ିଯାଉନି, ପୁରା ବଢ଼ିଆ କିନା ଫ୍ରାଏ ହେଉଛି। ଦେଖନ୍ତୁ ଆଳୁଟା ଏବେ ଫ୍ରାଏ ହେଇଗଲାଣି। ଦେଖନ୍ତୁ ବିଲକୁଲ ବି ପୋଡ଼ିନି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଏଇ ସେମ୍ ପ୍ରୋସେସ୍ରେ ବାକି ସବୁ ଆଳୁକୁ ବି ଫ୍ରାଏ କରିନେବା। ଏବେ ସବୁ ଆଳୁ ଫ୍ରାଏ ହେଇସାରିଲାଣି। ଏବେ ଏଥିରେ ଆମେ ଟେଷ୍ଟ ପାଇଁ କିଛି ଲଙ୍କାଗୁଣ୍ଡ ଦେବା। ଆପଣମାନେ ଯେତେ ଲଙ୍କା ଖାଉଥିବେ ସେଇ ଅନୁସାରେ ଲଙ୍କାଗୁଣ୍ଡ ଦେବେ ଆଉ କିଛି ଚାଟ୍ ମସଲା ଦେବା। ଏବେ ସବୁକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ ଆପଣମାନେ ଚିପ୍ସର ସାଉଣ୍ଡରୁ ହିଁ ଜାଣିପାରୁଥିବ କେତେ କ୍ରିସ୍ପି ହେଇଛି। ପ୍ରସ୍ତୁତ ହେଇଗଲା ଗୋଟେ ଇଜି ପ୍ରୋସେସ୍ରେ ଆଉ ବହୁତ କମ୍ ସମୟରେ ଗୋଟେ ସ୍ନାକ୍ସ ଆଇଟମ୍। ଆପଣମାନେ ଯେତେବେଳେ ବି ଚାହିଁଲେ ଏମିତି କରିକି ଖାଇପାରିବେ। ବହୁତ ଟେଷ୍ଟି ଲାଗେ ଆଉ ବହୁତ କ୍ରିସ୍ପି ବି ହେଇଛି। ଦେଖନ୍ତୁ କେତେ ଜଲ୍ଦି ଭାଙ୍ଗି ଯାଉଛି। ଆପଣମାନେ ନିହାତି ଏ ରେସିପିକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବେଶୀରୁ ବେଶୀ ସେୟାର କରନ୍ତୁ।